ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରେ। ବାବାଙ୍କର ପାଦ ଦର୍ଶନ ସମସ୍ତେ କରନ୍ତୁ, ଆପଣଙ୍କ ଘର, ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇଯାଉ। ଦେଖନ୍ତୁ, ସବୁଦିନେ ମର୍ଣ୍ଣିଂରେ ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କ ଦର୍ଶନରେ ଆପଣ ଖୁସିରେ ଥାଆନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଥାଏ ଦୂର ହେଇଯାଉ ବୋଲି ମୁଁ ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ବାବାଙ୍କୁ ତ ବହୁତ ବହୁତ ମାତ୍ରାରେ ସମସ୍ତେ ବିଶ୍ୱାସ କରନ୍ତି ବୋଲି ମୋର ଆଶା ଓ ବିଶ୍ୱାସ ଅଛି, ଭରସା ଅଛି, ବିଶ୍ୱାସ ଅଛି ସମସ୍ତଙ୍କ ଉପରେ। ବାବାଙ୍କୁ ବହୁତ ମାତ୍ରାରେ ବିଶ୍ୱାସ କରନ୍ତି, 100 ଟୁ 100% ଗ୍ୟାରେଣ୍ଟି ଦେଇକିରି କହୁଛି। ମାନେ କାହିଁକିନା କଳିଯୁଗରେ ହେଉଛି ସାଇ ଅବତାର, ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ପ୍ଲିଜ୍ ସମସ୍ତେ ବାବାଙ୍କୁ ଆପଣେଇ ନିଅନ୍ତୁ। ଦେଖିବେ ଆପଣଙ୍କ ଘର ମଧ୍ୟ ବହୁତ ହସ ଖୁସିରେ ଭରପୁର ହେଇଯିବ। ସବୁ ମାନେ ଯାହା ଦୁଃଖ ଥିବ ସବୁ ଦୂର ହେଇଯିବ, ସୁଖ ହିଁ ସୁଖ ହିଁ ସାଉଁଟିକିରି ଘରକୁ ଆସିବ। ଦେଖ, ବାବାଙ୍କୁ ବହୁତ ସୁନ୍ଦର ଫୁଲମାଳଟିଏ ଦିଆହେଇଛି। ମନ୍ଦାର ଫୁଲଟିଏ ମଝିରେ ଅଛି ବାବାଙ୍କର, ମାନେ ଛାତିରେ। ଏମିତି ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା। ଏବେ ଫୁଲ ତ ମୁଁ କାଲି ରାତିରେ ଗୁନ୍ଥି ଦେଇକିରି ତୁଳସୀ ପକେଇକି ଫ୍ରିଜରେ ରଖିଦିଏ। ବହୁତ ସୁନ୍ଦରରେ ମାଳଟିଏ ମୁଁ ଗୁନ୍ଥି ଦେଇଛି। ଆଉ ଏବେ କେବଳ ଦୁଇ ଦୁଇଟି ମାଳ ଗୁନ୍ଥିବାକୁ ପଡ଼ୁଛି, କାହିଁକିନା ହନୁମାନ ମନ୍ଦିର ପାଇଁ ଗୋଟିଏ ମାଳ ଆଉ ବାବାଙ୍କ ପାଇଁ ଗୋଟିଏ ମାଳ, ଏମିତି ମୁଁ କରୁଛି। ଏବେ ସକାଳୁ ମଲ୍ଲି ଫୁଲ ଆଣିକିରି ଗୋଟିଏ ମାଳ କରିକିରି ମୁଁ ହନୁମାନ ମନ୍ଦିରକୁ ପଠାଇ ଦେଇଛି। କିନ୍ତୁ ହନୁମାନ ମନ୍ଦିରରେ ଫୁଲ ବହୁତ ସାରା ଫୁଟିଥାଉଛି, ମାନେ ମଲ୍ଲି ଫୁଲ। ସେଥିଯୋଗୁରୁ ଫୁଲ ମୁଁ ଆଣିଲି, ଆଣିକି ଗୁନ୍ଥିକିରି ପଠେଇଦେଲେଣି ରୁଦ୍ର ସାଥିରେ। ରୁଦ୍ର ନେଇକିରି ଗଲା, ଦେଇକିରି ଆସିଲା। ଏମିତି ଚାଲିଛି ସକାଳର ସକାଳ କାମ। ସକାଳୁ ଉଠିଲି, ଘର ଦ୍ୱାର ଝାଡ଼ୁ ଲଗେଇକିରି ବାବାଙ୍କୁ ତ ପ୍ରଥମେ କାକଟ ଆଳତି ହୁଏ, ତାପରେ ବାବାଙ୍କର ଗାଧୁଆ ପାଧୁଆ ହୁଏ, ତାପରେ ଯାଇକିରି ବାବାଙ୍କର ସବୁ କାମ ସରିଲା ପରେ ଭୋଗ ଲାଗେ। ମାନେ ଫଳ ହଉ, ମିଶ୍ରି ହଉ, ଯାହା କିଛି ସକାଳ ଭୋଗଟିଏ ଲାଗେ। ଆଜି ହେଇଛି ଏପଲ ଭୋଗ ଲାଗିଯାଇଛି। କଳସୀ ବସିଛି ଏଇଠି ଦେଖନ୍ତୁ। ସବୁ ମାନେ ଅଗ୍ରଦେବତାଙ୍କର ଅଗ୍ରପୂଜ୍ୟ ହେଉଛି କଳସ। ସେଥିପାଇଁ ବୋଲି କଳସଟା ଅତି ସୁନ୍ଦର ଭାବରେ ମୁଁ ଆମ୍ବ ପତ୍ର ଦେଇ ସବୁଦିନ ବସାଏ। ପ୍ରଥମେ ହେଉଛି ମାନେ କଳସ ପୂଜା। ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରିଥାନ୍ତୁ, ଖୁସିରେ ଥାଆନ୍ତୁ ସମସ୍ତେ ପ୍ଲିଜ୍। ଚାଲ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରିଥାନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସବୁଦିନେ ବାବାଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ସୁଖ ଶାନ୍ତିରେ ରହୁ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଦେଖିବେ, ଆପଣ ସମସ୍ତେ ବାବାଙ୍କୁ ଆପଣେଇ ନିଅନ୍ତୁ, ଆପଣଙ୍କର ଘର ବହୁତ ଖୁସିରେ ରହିବ। ଦେଖନ୍ତୁ, ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ସବୁ ତ କାମଧାମ ବାବାଙ୍କର ମଧ୍ୟ ସରିଯାଇଛି। ପୂଜା ବିଧି ନୀତି ନିୟମ ସବୁ ବାବାଙ୍କର। ବାବାଙ୍କ ଘରେ ସବୁଦିନ ଦୀପଟିଏ ଲଗାଏ, ଆଲୋକଟିଏ, ଆଲୋକରେ ତାଙ୍କେ ପୁରା ଶ୍ରଦ୍ଧା ହୁଅନ୍ତି। ଦେଖନ୍ତୁ, ସବୁଦିନ ତ ମୁଁ ବାବାଙ୍କୁ ଦର୍ଶନ କରିଦେଉଛି ସବୁ। ମାନେ ଏଇଠି ହେଉଛି ଶିବଲିଙ୍ଗ। ମାନେ ସକାଳୁ ଉଠିକିରି ବହୁତ ସାରା କାମ ଲାଗିଲା। କାମ ତ ଘର ଦ୍ୱାର ଝାଡ଼ୁ ଲଗା ସରିଲା। ସରିଲା ପରେ ହନୁମାନ ମନ୍ଦିରକୁ ମୁଁ ସବୁଦିନ ଯାଏ। ସବୁଦିନ ତାପରେ ମନ୍ଦିରରୁ ଆସିଲା ପରେ ସାଇନ୍ସର କାମ ସରିଲା। ସାଇନ୍ସର କାମ ସରିଲା ପରେ ବାବାଙ୍କୁ ନିତ୍ୟକର୍ମ ଚାଲିଲି। ତାପରେ ଯିବା ଏବେ କ'ଣ ରୋଷେଇ କରିବା। ଆଜି ଟିଫିନରେ କ'ଣ ହେଉଛି ଦେଖାଉଛି, କ'ଣ ହେଉଛି ଆଜି ଟିଫିନ୍। ସାଇନ୍ସ ଯଦି ଶୋଇପଡ଼ିଛି, ତା ମାମା ସେଠି କ'ଣ କରୁଛି। ଏଠି ଆଳୁ ଆଉ ମଟରକୁ ଯେଉଁ ମାନେ ବାଟୁଳା, ମଟର ନାଇଁ ବାଟୁଳା ସିଝା ହେଇଯାଇଛି କୁକର୍ରେ। ସିଝେଇକିରି ଆକୁ ଘୁଗୁନି ବନା ହେବ ଏବେ। ଆଜି ହେଉଛି ଇଡିଲି ହେବ ଜଳଖିଆ। ରାତିରେ ମୁଁ ଇଡିଲି ପାଇଁ ବାଟି ଦେଇଥିଲି ବିରି ଚାଉଳ। ମାନେ ବହୁତ ଫୁଲି ଯାଇଛି, ଦେଖନ୍ତୁ, ବହୁତ ସାରା ଫୁଲିକିରି ଅଛି। ମାନେ ଏତିକି ହେଇଥିଲା ବିରି ଚାଉଳ ବଟା, ପୁରା ଏତିକି ଫୁଲି ଯାଇଛି, ପୁରା ଏକଦମ ଫୁଲିକିରି ଅଛି। ଇଏ ହେଉଛି ଟମାଟୋ ଆଉ ପିଆଜକୁ ପେଷ୍ଟ କରାହେଇଯାଇଛି। ଅଦା ରସୁଣ ପେଷ୍ଟ ଘରେ ଅଛି, ମୁଁ ଏବେ ବସେଇବି। କାଲି ତ ଦେଖିଥିବେ ମୁଁ ଆଚାର ରାତିରେ ବନେଇଥିଲି। ଏ ଆଚାର କେତେ ସୁନ୍ଦର ଆଚାର ତ ବନେଇଥିଲି, ରେସିପିଟା କହିଥିବି, କହିଛି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛି। ଦୁଇ ପ୍ରକାର ଆଚାର ମୁଁ ବନେଇ ଦେଇଛି। ଏ ହେଉଛି ଆମ୍ବ ଆଚାର, ସିଏ ହେଉଛି ତେନ୍ତୁଳି ଆଚାର। ଯିବା ଚାଲ ଏବେ କଡ଼େଇଟିକୁ ବସେଇବା। ଏଇଟା ଟିକେ କାଟିଦେଲୁ ଏଇଟା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ତେଲ ଦେଇ ଦେଇଛି। ତାପରେ ତେଲ ଦେଇ ସାରିଲା ପରେ ଏଥିରେ ପକେଇବା, ଦେଇପାରିଲେ ମେସୁଣ୍ଡା ପତ୍ର ଟିକେ। ଏଥିରେ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ଏଥିରେ ପିଆଜ ଲଗେଇଦେବା।
ପିଆଜଟା ପୁରା ବ୍ରାଉନ୍ ହେଇକିରି ଆସିଲା ହାରି। ତାପରେ କଡ଼ିପତ୍ର ପକେଇଦେ। ଏଟା ହେଲା ଭୃସଙ୍ଗ ପତ୍ର, ମାନେ ମେରସୁଙ୍ଗା ପତ୍ର କହନ୍ତି, ଭୃସଙ୍ଗ ପତ୍ର କହନ୍ତି, କଡ଼ିପତ୍ର ବି କିଏ କହନ୍ତି। ତାପରେ ଏଥିରେ ପଡ଼ିଲା ଯେବେଳେ ଅଦା ରସୁଣ ପେଷ୍ଟଟା ଟିକେ ପକା। ଏଇଟା ଏଇଟା ଅଛି। ପକା। ଇଏ ପଡ଼ିଲା ଅଦା ରସୁଣ, ଆଉ ଗୋଟେ ଚାମଚ ପକା। ଏଥିରେ ପଡ଼ିଲା 2 ଚାମଚ ଅଦା ରସୁଣ ପେଷ୍ଟ। ହେଇଯିବ। ତାପରେ ଟମାଟୋ ପେଷ୍ଟ ଆଣେ। ପକା। ଏଥିରେ ପଡ଼ିଲା ଟମାଟୋ ଆଉ ଅଛି ପିଆଜ ପେଷ୍ଟ କରିଦେଇଥିଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକା। ଆକୁ ବହୁତ ମାତ୍ରାରେ ଆମେ କଷିବାକୁ ଦେବା। ପକା ସେତିକି। ହଁ, ସେତିକି। ବହୁତ ମାନେ ଏଇଟା ଗ୍ରାଇଣ୍ଡର ହେଇଛି, ଲଙ୍କାଗୁଣ୍ଡ ନିଜେ ତୟାର କରିଛି ୟାକୁ, ସେଥି ଯୋଗୁଁ ବହୁତ ମାନେ ତୀଖା ଅଛି ଏଥିରେ, ବହୁତ ତୀଖା। ଦେ ହଳଦୀ ପାଉଡ଼ର ପକେଇବା କଲର୍ ଅନୁସାରେ, ଆଉ ଅଳ୍ପ ଟିକେ ପକେଇଦେ, କଲର୍ ଆସିବ ଅଳ୍ପ ସ୍ଲାଇଟ୍, ବାସ୍। ହଁ, ଏଥିରେ ପଡ଼ିଲା ହଳଦୀ ପାଉଡ଼ର, ବହୁତ କଲର୍ ଦେଖାଗଲା, ଦେଖିଥିବେ। ମାନେ ଘରେ ଯଦି ହଳଦୀ ଆମେ ଲଙ୍କା ବନେଇଦେବା, ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ, ତାହେଲେ ବହୁତ ସୁନ୍ଦର କଲରଫୁଲ୍ ଆସିବ, ଦେହକୁ ମଧ୍ୟ ବହୁତ ଭଲ। ମାନେ ଏତେ ମାନେ ଯେଉଁ କିଣିକିରି ଆଣିବା ପ୍ୟାକେଟ୍ ଭଲ ନାହିଁ ସେ ସବୁ କିଛି। ମାନେ ଘରେ ଲଙ୍କାକୁ ଶୁଖେଇବା, ଶୁଖେଇକିରି ତାକୁ ଗ୍ରାଇଣ୍ଡର କରିବା, ମାନେ ତାର ଯେଉଁ ପଛପଟେ ନାଡ଼ ଥାଏ ତାକୁ ବି କାଢ଼ିଦେବା, ଏମିତି କଲେ ବହୁତ ଭଲ ଲାଗେ। ଏଥିରେ ମୁଁ ବହୁତ ସମୟ ଧରି ଆକୁ କଷିବାକୁ ପଡ଼ିବ। ଦେଖନ୍ତୁ, ବହୁତ ସମୟ, ମାନେ ମୁଁ ଯେତେ ବି ତରକାରୀ ବନେଇ ଲାଲ କରିକିରି ମସଲାଟାକୁ କଷିବି, ମାନେ ମସଲାରୁ ଆଉ ଅଏଲଟା ଯେ ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ଏବେ ପୁରା ବହୁତ ସମୟ ଧରି ଆକୁ କଷିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ତାପରେ ପକେଇବା ମସଲା ଗୁଣ୍ଡ ଟିକେ ପକେଇଦେବା। ମସଲା ଗୁଣ୍ଡଟା ପକେଇଲା ପରେ ତାପରେ ଏଥିରେ କଷିବା ସମୟରେ ମଧ୍ୟ ଲୁଣ ପକେଇ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ବହୁତ ଲାଲ ହେଇଗଲାଣି ମସଲାଟା। ଏଥିରେ ଦେଇଦେବା ଆମେ ଆଳୁ ଆଉ ଯେଉଁ ସିଝେଇକିରି ରଖିଥିବା ମଟରକୁ, ମାନେ ବଟୁଳାକୁ। ଏଥିରେ ଆମେ ବହୁତ ସମୟ ଧରି ଆକୁ ଘାଣ୍ଟୁ ଘୁଣ୍ଟୁ କରିକି ମାନେ କଷିବା, ଆହୁରି ବହୁତ ସମୟ ଧରି ଆକୁ କଷିବାକୁ ପଡ଼ିବ। ଦେଖନ୍ତୁ, ପୁରା ବହୁତ ସମୟ ଧରି ଆକୁ ମୁଁ କଷିଦେଲିଣି। ଏଥର ଏଥିରେ ପାଣି ଦେଇଦେବା ଆମେ। ମାନେ ଘୁଗୁନିଟାରେ କାହିଁକି ଅଧିକ ପାଣି ଦେବା, ମାନେ ଆମେ ଯେଉଁ ଚକୁଳିରେ ଖାଇବା ଘୁଗୁନି ଚକୁଳି, ମାନେ ତାର ଝୋଳଟା ପୁରା ବହଳିଆ ଟାଇପ୍ର ହେବ। ସେଥିଯୋଗୁରୁ ଆମେ ଆଳୁଟାକୁ ସିଝେଇକିରି ମଞ୍ଜି ସିଝେଇ ଦେବା ଆଉ ଆଳୁ ସିଝେଇ ଦେବା, ବନେଇବା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଯେତେବେଳେ ବି ବନେଇବେ ଏମିତି ବନେଇଦିଏ ଘୁଗୁନି। ଆଉ ସବୁଠୁ ହେଉଛି ଭୃସଙ୍ଗ ପତ୍ର ଫୁଟଣରେ ଦେବେ, ପଞ୍ଚୁ ଫୁଟଣ ଦେଇକି ଭୃସଙ୍ଗ ପତ୍ରଟା ଦେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ କେବେ ଘୋଡ଼େଇକିରି ଛାଡ଼ିଦେବା। ତାକୁ ପାଣି ଟିକେ ଅଧିକ ଦେଲେ ହିଁ ଭଲ, କାହିଁକିନା ପିଠାରେ ତ ଝୋଳ ଅଧିକ ଦରକାର। ଏତିକି ସାରା ମୁଁ ଦେଇଦେଉଛି ପାଣି। ଦେଖନ୍ତୁ, ଆକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ଏଥିରେ ମଧ୍ୟ ବିରି ଚାଉଳ ଆସିଲାଣି ହେରି, ଫୁଲି ଫୁଲି ପୁରା ପଳେଇ ଆସିଲାଣି। ଲୁଣ ଫୁଣ ସବୁ ପଡ଼ିଯାଇଛି ଏଥିରେ। ଖାଲି ଏବେ ଚକୁଳି ବନେଇବା କଥା ଆଉ ଖାଇବା କଥା। ଏପଟେ ତରକାରୀ ପୁରା ହେଇଗଲାଣି। ଘୁଗୁନିଟା ଦେଖିବେ ବହଳିଆ ବହଳିଆ ଟାଇପ୍ର ହେଇଗଲାଣି। ଏମିତି ଘୁଗୁନି ବନେଇଲେ ବହୁତ ଟେଷ୍ଟି ଲାଗୁଛି। ନିହାତି ଭାବରେ ଭୃସଙ୍ଗ ପତ୍ରଟା ହେଲା ମେନ୍। ଭୃସଙ୍ଗ ପତ୍ର ହିଁ ପଡ଼ିଲେ ହିଁ ତରକାରୀର ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ଏଇ ଯେ ଘୁଗୁନି, ମୁଁ ଏପଟେ ବସେଇ ଦେଲିଣି ଚକୁଳି ପିଠା। ଏପଟେ ବସି ପଡ଼ୁଛି ଚକୁଳି ପିଠା। ନନଷ୍ଟିକ୍ ତାୱାରେ ବହୁତ କହଳ ହେଲେ ମଧ୍ୟ ବହୁତ ସୁନ୍ଦରରେ ବାହାରୁଛି ପିଠାଟା। ଥାଳିଟା ଦେଲି ଦୀପାଲି। ବହୁତ ସୁନ୍ଦରରେ ବାହାରିଲା ଚକୁଳି ପିଠା।
ନନଷ୍ଟିକ୍ରେ ଚକୁଳି ବନେଇଲେ ଯେତେ ବି ବିରି ଅଧିକ ହେଇଯାଇଥାଉ ନା କାହିଁକି, ବହୁତ ସୁନ୍ଦରରେ ଚକୁଳି ପିଠାଟେ ବାହାରେ। ତରକାରୀ ତ ହେଇଗଲାଣି, ଆକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲି। ଆକୁ ଘୋଡ଼ଣୀ ଦେଇକି ରଖିଦେବା। ତାପରେ ପିଠା ହେଇସାରିଲା ପରେ ଯାଇକିରି, ମାନେ ବହୁତ ପତଳା ଆଉ ବହୁତ ନରମ। ଦେଖନ୍ତୁ, ବହୁତ ପତଳା, ଏକଦମ ପତଳା ଚକୁଳିଟା। ମାନେ ଯେତିକି ପତଳା ହେବ, ଖାଇବାକୁ ସେତିକି ଟେଷ୍ଟ ଲାଗିବ। ବହୁତ ପତଳା ହେଇଛି, ସୁନ୍ଦର ସୁନ୍ଦର ହେଇଛି। ଯେତିକି ପତଳା ହେବ। ଡ୍ରେସ୍ ଚେଞ୍ଜ କରୁଛୁ। ଛୋଟ ବେଲାଟା କେବଳ ମୁଁ ସେଥିପାଇଁ 2 ବେଲା ଦେଇଦେଉଛି ଦେବି। ଚାଲ, ଏବେ ତରକାରୀ ଆଉ ପିଠା ପରସି ଦେବା ପିଲାମାନଙ୍କୁ। ଏବେ ହେଇଗଲା ପୁରା ଗରମ ଗରମ ଚକୁଳି ତରକାରୀ। ଦୀପାଲି ଏବେ ଖାଇବ, ଖାଇ ବସିବ। ବାଢ଼ିଦେଲି ତା ପାଇଁ, ଖାଇବ। ଟାଇମ୍ ହେଇଗଲାଣି। ରୁଦ୍ର ଆସିଲେ ରୁଦ୍ର ଖାଇବ। ଏବେ ଦୀପାଲି ଫାଷ୍ଟ ଖିଆ, ପ୍ରଥମ ଖିଆ ହେଉଛି ଦୀପାଲିର, ତାପରେ ରୁଦ୍ରର, ତାପରେ ଯାଇକିରି ମୋର। ସବୁଦିନେ ପ୍ରଥମେ ପିଲାମାନେ, ତାପରେ ଯାଇକିରି ମୁଁ। ମୋତେ ଫାଷ୍ଟ ଖାଇବାକୁ ଟୋଟାଲ ଇଚ୍ଛା ହୁଏନି। ତରକାରୀଟା କେମିତି ଲାଗୁଛି? ଅଲଣା ନା ଲୁଣିଆ ନା ଠିକ୍?
ଅଲଣା।
ଅଲଣା।
କଣ କରୁଛ?
ଆଚାର ବନଉଛି ରାତିରେ ଆଜି, ମାନେ 10ଟା ହେଲାଣି, ଆଚାର ବନା ଚାଲିଛି।
10ଟା ହେଲାଣି।
ଇଏ ହେଉଛି ତେନ୍ତୁଳି ଆଚାର ଆଉ ଇଏ ଆମର ଆମ୍ବ ଆଚାର, ମାନେ ଆମ୍ବୁଲ ସୋରି ବନା ହେଇଯାଇଥିଲା, ବଡ଼ ମମି ଦେଇଥିଲା, ମାନେ ଆମ ନାନୀ ପଠେଇ ଦେଇଥିଲା। ଇଏ ଆର ବର୍ଷର ଆମ୍ବୁଲ, ଇଏ ମାନେ ସୋରି ଆମ୍ବକୁ ବନେଇକିରି ସୋରି ବନେଇକି ରଖା ହେଇଯାଇଥିଲା। ଆଉ ଆକୁ ଏବେ ମୁଁ ରାତିରେ ଆଜି ମନ ହେଇଗଲା, ଗୁଡ଼ 2 କେଜି ଆଣିଲି ହେରି, ଆଉ ପାନ ମହୁରି, ଲଙ୍କାଗୁଣ୍ଡ ଆଉ ପାନ ମଧୁରିକି ଗ୍ରାଇଣ୍ଡର କରିଦେଲି ପୁରା ଭାଜିକିରି। ତାପରେ ଏଥିରେ ପଡ଼ିଛି ଲୁଣ ଆଉ ଲଙ୍କାଗୁଣ୍ଡ, ଗୁଡ଼, ବାସ୍ ଏତିକି। ଆଉ ତେଲ ମୁଁ ଲାଷ୍ଟ ପଛେ ଦେଉଛି। ଆଉ ଶୁଖେଇବା ମାନେ ମୁଁ ଶୁଖଉଛି ଟିକେ ଅଧିକ। ଏଟାରେ ଟିକେ ଗୁଡ଼ କମିଯାଇଛି, ପୁଣି ଗୁଡ଼ ଏଥିରେ ଦେବାକୁ ପଡ଼ିବ, ମାନେ ଆକୁ ଝୋଳ ଟିକେ ଅଧିକ ଦରକାର। ଦେବି ଗୁଡ଼ ଏଥିରେ, କମିଯାଇଛି। ମାନେ ଏଇଟା ହେଉଛି ତେନ୍ତୁଳି ଆଚାରଟା, ବହୁତ ବଢ଼ିଆ ହେଇଛି ତେନ୍ତୁଳି ଆଚାର। ଆକୁ ମଧ୍ୟ ଖରାରେ ଶୁଖେଇବି। ସମସ୍ତେ କମେଣ୍ଟରେ ଲେଖିବେ ଆଚାରଟା କେମିତି ହେଇଛି। ଆଜି ମାନେ ମୋତେ ଭଲ ଲାଗୁନି, ହେଲେ ବି ମୁଁ କହିଲି ଆଚାରଟା ଟିକେ ଆଜି ରାତିରେ ବନେଇଦେବା। ବି ଖାଇନି, ପିଲାମାନେ ତ ଖାଇସାରିଲେଣି। ଆଜି ହେଇଥିଲା ଆମର କଟିକି ଆଳୁ ମସଲା ଦେଇକି ଭଜା କରିଦେଇଥିଲି, ଆଉ ଭାତ, ଆମ୍ବ ଖଟା ଏମିତି ହେଇଥିଲା। ମୁଁ ଭାବିଲି ଚାଲ ଏବେ ଯିବା, ଆଚାର ଟିକେ ବନେଇଦେବି, ତାପରେ ଯାଇକି କ'ଣ କରିବା।